ନିର୍ବାଚନୀ ପ୍ରଚାର, ରାଲି ଏବଂ ସମାବେଶ କଟକଣାକୁ ଆହୁରି ବଢ଼ାଇ ଦେଇଛନ୍ତି ନିର୍ବାଚନ କମିଶନ। ଏବେ ଏହି ଅବଧିକୁ ଜାନୁଆରୀ 31 ତାରିଖ ଯାଏଁ ବଢ଼ାଯାଇଛି। ଦେଶର ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଏହି କଟକଣା ବଳବତ୍ତର ରହିବ। ପ୍ରାର୍ଥୀମାନେ ଏବେ ଡିଜିଟାଲ ମିଡିଆରେ ପ୍ରଚାର କରିବା ସହିତ କରୋନା ନିୟମ ମାନି ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ନିୟମରେ କିଛିଟା କୋହଳ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ଜାନୁଆରୀ 28 ତାରିଖରୁ ନିୟମ କୋହଳ ହୋଇଥିବା ବେଳେ ଫେବୃଆରୀ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନିୟମ କୋହଳ ହେବ। ପ୍ରାର୍ଥୀମାନେ ପାଞ୍ଚ ଜଣ ଲୋକଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରୁଥିଲେ। ଏବେ ଏହି ସଂଖ୍ୟାକୁ 10କୁ ବଢ଼ାଇ ଦେଇଛନ୍ତି ନିର୍ବାଚନ କମିଶନ। ସେହିପରି ନିୟମ କୋହଳ ହେବା ପରେ ରାଜନୈତିକ ଦଳମାନେ ସର୍ବସାଧାରଣରେ ରାଲି ସହିତ ମିଟିଂ କରିପାରିବେ। କୋଭିଡ ପାଇଁ ଜନଗହଳି, ପ୍ରଚାର ସମାବେଶ ଉପରେ ରୋକ ଲଗାଯାଇଛି। କିନ୍ତୁ ଭିଡିଓ ଭ୍ୟାନକୁ ଖୋଲା ସ୍ଥାନରେ ରଖି ପ୍ରାର୍ଥୀମାନେ ନିର୍ବାଚନ ରାଲି କରିପାରିବେ ବୋଲି ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି।